ହାଏ ଫ୍ରେଣ୍ଡ, ନମସ୍କାର। ଲୋପାମୁଦ୍ରା କିଚେନକୁ ଆପଣଙ୍କୁ welcome. ଆସନ୍ତୁ ବନେଇବା କଷ୍ଟାର୍ଡ଼। ଦେଖନ୍ତୁ, ମୁଁ 1 ଲିଟର କ୍ଷୀର ନେଇଛି, କଷ୍ଟାର୍ଡ଼ ପାଉଡ଼ର ନେଇଛି, ଦେଖନ୍ତୁ ଚିନି ନେଇଛି। ଚାଲନ୍ତୁ ତାକୁ ଫେଣ୍ଟିବା। ଆସନ୍ତୁ ତାକୁ ପକେଇକି ଆମେ ଗୋଳେଇବା, ମିଣ୍ଡ ଯେମିତି ନ ହେବ।
ଚାଲନ୍ତୁ ତାକୁ ଭଲକରି ଫେଣ୍ଟି ନେବା, କଢ଼େଇ ବସେଇକି ଫୁଟେଇ ଦେବା।
ମୁଁ କଢ଼େଇଟାକୁ ଗୋଳଉଛି, ଲାଗିଯିବ, ନ ଗୋଳେଇଲେ ଲାଗିଯିବ। ଆକୁ ଭଲକି ଗୋଳେଇବେ। ଦେଖନ୍ତୁ, ଆମେ ଚିନି ଆଡ଼୍ କରିବା ଦେହରେ। ଆଡ଼୍ କଲେ ତାକୁ ଗୋଳଉଥିବେ, ଫାଷ୍ଟ ଲାଷ୍ଟ ଗୋଳଉଥିବେ, ନହେଲେ ଲାଗିଯିବ। ଦେଖନ୍ତୁ, ବଢ଼ିଆ ଆସିଲାଣି ୟାର। ଆମେ ଏବେ ୟାକୁ ବନ୍ଦ କରିଦେଇକି ଏଥିରେ ଥଣ୍ଡା ହେଲେ ଫ୍ରୁଟ୍ ଢାଳିବା ଏଥିରେ। ଆମେ ଏବେ ବନ୍ଦ କରିଦେବା ଆକୁ। ଦେଖନ୍ତୁ, ମୁଁ ଆକୁ କଷ୍ଟାର୍ଡ଼ ବନେଇଥିଲି, କଷ୍ଟାର୍ଡ଼ ପୁରା ଥଣ୍ଡା ହେଲାଣି। ଆମେ କିଛି ଫ୍ରୁଟ୍ ଆଡ଼୍ କରିବା। ଦେଖନ୍ତୁ, ଫ୍ରୁଟ୍ କ'ଣ କ'ଣ ନେଇଛି ମୁଁ: ଡାଳିମ୍ବ, ଆପେଲ୍,
କମଳା,
ବ୍ଲାକ୍ ଅଙ୍ଗୁର,
ଗ୍ରୀନ୍ ଅଙ୍ଗୁର,
କଦଳୀ ନେଇଛି, ଏମିତି ଗୋଲ ଗୋଲ କାଟି ଦେଇଛି। ଆସନ୍ତୁ ୟା ଦେହରେ ଆଡ଼୍ କରିବା। ଆମେ ଫାଷ୍ଟ ଡାଳିମ୍ବ ଆଡ଼୍ କରିବା, କଳା ଅଙ୍ଗୁର, କମଳା,
ଗ୍ରୀନ୍ ଅଙ୍ଗୁର,
ତାପରେ କଦଳୀ। ଆମେ ସବୁ ଆଡ଼୍ କରିଦେଲେ ତାକୁ ଗୋଳେଇ ଦେବା। ଆପଣ ଏମିତି ଖାଇପାରିବେ, ନହେଲେ ଫ୍ରିଜ୍ ରଖି ଥଣ୍ଡା କରି ବି ଖାଇପାରିବେ।
ଦେଖନ୍ତୁ, ପ୍ରସ୍ତୁତ ହୋଇଗଲା ମୋର କଷ୍ଟାର୍ଡ଼। ମୋ ଭିଡ଼ିଓଟି କେମିତି ଲାଗୁଛି ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ମୋ ଭିଡ଼ିଓକୁ ଲାଇକ୍ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ମୁଁ ନୂଆ ନୂଆ ଡିସ୍ ଆଣି ଆପଣଙ୍କ ପାଖରେ ପହଞ୍ଚାଇବି।